Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ସୋମବାର। ଆଜି ହେଇଗଲାନ ଆମର୍ 7 ନମ୍ବର ସୋମବାର ହେଇଗଲାନ। ଦେଖୁନ୍ ଦେଖୁନ୍ ପୁରା ଶ୍ରାବଣ ମାସଟା ପଲେଇ ଯିବା, ଆଉ ଗୋଟେ ସୋମବାର ରହିଲା, ଫିର୍ ରାକ୍ଷୀ ପୂର୍ଣ୍ଣିମା ତାପରେ ଖତମ ହେଇଗଲା। ତ ଆମେ ଯିମୁ ଆଜିକା ମାନେଶ୍ୱର ମନ୍ଦିର ଯିମୁ। ଆଉ ମୋର୍ ବାପା, ମୁଇଁ ଆଉ ମୋର୍ ମା, ଆମେ ତିନି ପଟେ ଯିମୁ। ଅଙ୍କିତାର ଏକ୍ଜାମ୍ ଚାଲିଛେ ବୋଇଲେ ସେ ଯାଏ ନାଇଁ କି କିଛି ନାଇଁ। ତ ମୁଇଁ ଆଜି ଜଷ୍ଟ ବାହାରମି ଆଉ ଆମେ ବାହାରି ଯିମୁ, 10 ବଜେ ଯିମୁ ବାହାରିକିନା। ଆଉ ମୁଇଁ ଯାଏସି ଘରେ ଅଧା କାମ ମୋର୍ ମା କରିସାରିଲାନ, ଖୁରିଗିନା ପତର୍ ମଜାମଜି କରିକିନା ଘର ଘୁରା ସଫାସୁଫି, କାହିଁକିନା ଅରୁଆ ଭାତ ହେସି। ତ ୟାଚିନ୍ ଯିମୁ, ଯାଏସି ଟିକେ ଟିକେ କାଣା କାଣା କରି କୁରା ଦେମି, ତାପରେ ଟିକେ ବାହାରିକିନା ଆମେ ଯିମୁ ମନ୍ଦିର। ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଆଜିକା ଗୋଟେ ନୂଆ ରେସିପିଟେ ସେୟାର କରମି, ଯେନ୍ଟାକି ଆପଣମାନେ ଛୁଆମାନଙ୍କୁ ଦେଇପାରବେ, ବଡ଼ମାନେ ବି ଖାଇପାରବେ, ଗେଷ୍ଟ ଆସିଲେ ବି ଦେଇପାରବେ, ଯେନ୍ଟାକି କୁକିଜ୍, ଯେନ୍ଟାକି ସଭେ ପସନ୍ଦ କରସନ୍। ତ ଆପଣଙ୍କୁ ରେସିପି ଚାଲୁନ୍ ବତଉଛେ କେନ୍ତା କଲି କେନ୍ତା ନାଇଁ। ମୁଇଁ କଦଲୀକେ ଦେଖୁନ୍, ମୁଇଁ କାଟିଦେଲି ଆଉ ମୋତେ ଏଇଟା ମ୍ୟାସ୍ କରବାର ଅଛି। ତ ଆପଣମାନେ ଗ୍ରାଇଣ୍ଡରରେ ବି ମ୍ୟାସ୍ କରିପାରବେ, ଲେକିନ୍ ମୁଇଁ ଗ୍ରାଇଣ୍ଡରରେ ମ୍ୟାସ୍ ନାଇଁ କରି, ମୁଇଁ ହାତେ ହିଁ ମ୍ୟାସ୍ କରିଛେଁ। ଆଉ ଟିକେ ଟାନ୍ ଟାନ୍ ଥିସି କଦଲୀ, ଆପଣମାନେ ଜାନିଥିବେ, ତ ଭିତରେ ଭିତରେ ଟିକେ ଟାନ୍ ଥିସି। ତ ମୁଇଁ ଏଇଟା ହାତେ ହିଁ ସବୁ ଏଇଟା ମୁଇଁ ମ୍ୟାସ୍ କରିଦେମି। ଆଉ ମୋତେ ତ କଦଲୀଟା ରେସିପି କେବେ ମୁଇଁ ୟୁଜ୍ ନାଇଁ କରେ କେନ୍ସିତି, ଆଉ ବେଲେ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ରେସିପିଟା ବନାଲି, ମୋତେ ଲେକିନ୍ ଖାଇଲି ଭଲ୍ ଲାଗୁଥିଲା। ଆଉ ଆପଣମାନେ ଛୁଆମାନଙ୍କୁ ବି ଦେଇପାରବେ, ଛୁଆମାନେ ବି ପସନ୍ଦ କରବେ। ଏଇଟା କେକ୍ ଟାଇପ୍ର ବି ବନି ପାରବା, କୁକିଜ୍ ଟାଇପ୍ର ବି ବନି ପାରବା, ଦୁଇଟା ବନି ପାରବା, ଏହି ଆପଣମାନେ ଯେନ୍ଟା ବି କରିପାରନ୍। ଆଉ ଦେଖୁନ୍, ମୁଇଁ ସବୁ ଏଇଟା ଭଲସେ ମ୍ୟାସ୍ କରିଦେଲି। ତାପରେ ଏଇନେ ମୁଇଁ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେଲି। ଆପଣମାନେ ଚାହିଁଲେ ଘି ବି ୟୁଜ୍ କରିପାରବେ, ମୁଇଁ ଘି ୟୁଜ୍ କରିନାହିଁ ଆଉ ମୁଇଁ ଦେଇଦେଲି ଏଇଟା। ତାପରେ ମୁଇଁ ଏଇଟା ଘରର ଅଟା ଯେନ୍ଟା ଆମେ ରୁଟି ବନାସୁଁ, ସେଇଟା ମୁଇଁ ଦେଇଦେଇଛେଁ ଅଟା। ତାପରେ ଯାଇକି ଇନୁ ଦେଖୁନ୍, ଟିକେ ଚିନି ଦେଇଦେଇଛେଁ, ସ୍ୱାଦ ଅନୁସାରେ ଚିନି ଦେଇଦେଇଛେଁ। ଆଉ ଆପଣମାନେ କର୍ଣ୍ଣଫ୍ଲୋର୍ ବି ଦେଇପାରବେ, ମୁଇଁ କର୍ଣ୍ଣଫ୍ଲୋର୍ ଦେଇନାହିଁ, ମୋର୍ ପାଖେ ଥାଇ ନାହିଁ। ତାପରେ ଟିକେ ନୁନ୍ ଦେଇଦେଇଛେଁ। ତାପରେ ମୁଇଁ କୋକୋ ପାଉଡ଼ର ଥିଲା, ସେଇଟା ମୁଇଁ ଦେଇଦେଇଛେଁ। ଆଉ ଇନୁ ମୁଇଁ ସେ ଯେନ୍ ଚକୋଲେଟ୍ର ଆଏସି ଚୋକୋ, ସେଇଟା ମୁଇଁ ଦେଇନାହିଁ, ନାଇଁ ଥାଇ ମୋର୍ ପାଖେ। ତ ଆପଣମାନଙ୍କର ପାଖେ ଥିଲେ ଦେଇପାରବେ। ଆଉ ତାପରେ ମୁଇଁ ଏଇଟା ଦେଖୁନ୍, ମୁଇଁ ଟିକେ ଦେଇଦେଇଥିଲି, ବେକିଂ ସୋଡ଼ା ଦେଇଦେଇଥିଲି। ତାପରେ ଆଗରେ ଭଲସେ ଏଇଟା ମିକ୍ସ କରିଦେଇଥିଲି ଆଉ ଟିକେ ଟିକେ ଦେଖୁଥିଲି ଟାନ୍ ଟାନ୍ ଅଛି କି କାଣା ବୋଲିକିନା, ତ ଥାଇ ନାଇଁ କିଛି ନା। ତାପରେ ଏଇଟା ଦେଖୁନ୍, ମୁଇଁ 2 ଚାମଚ ଦେଇଦେଲି ଗୁରସ୍। ତାପରେ ଏକିରି ମୁଇଁ ଭଲସେ ମିକ୍ସ କରିଦେମି। ଆଉ ମିକ୍ସ କରିସାରିଲା ବାଦ ଏଇଟା ପୁରା ପରଫେକ୍ଟଲି ତାପରେ ହେଇଯିବା। 2-3 ମିନିଟ୍ ଛାଡ଼ିଦେମି ଆଉ ତାପରେ ଏକିରି ମୁଇଁ ଏଇଟା ବେକ୍ କରମି। ତ ଏଇଟା ମୁଇଁ ଭଲସେ ପହିଲା ଫାର୍ଷ୍ଟ ମୁଇଁ ମିକ୍ସ କରିଦେସି। ଆଉ ମିକ୍ସ କରିସାରିଲା ବାଦ ମୋତେ ଏଇଟା ଗୋଟେ ପ୍ଲେଟ୍ରେ ହିଁ ବେକ୍ କରବାର ଥିଲା, କୁକିଜ୍ ଲେଖାନ୍ ବନାବାର ଥିଲା। ଆପଣମାନେ ଚାହିଁଲେ ଏଇଟା କେକ୍ରେ ବି କରିପାରିବେ। ତ ଗୋଟେ ପ୍ଲେଟ୍ ନେଇଯାଇଛେ, ତାପରେ ଟିକେ ମୁଇଁ ରିଫାଇନ୍ ଅଏଲ୍ ନେଇଛେ, ସବୁଆଡ଼େ ମୁଇଁ କରିଦେଇଛେ। ମୋର୍ ପାଖେ ବଟର୍ ପେପର୍ ଥାଇ ନା କିଛି ନା ବୋଲେ ମୁଇଁ ନ୍ୟୁଜ୍ ପେପର୍ ହିଁ ୟୁଜ୍ କରସି। ନ୍ୟୁଜ୍ ପେପର୍ ବି କାମ ଦେସି ବଟର୍ ପେପର୍ ଲେଖେନ୍। ତ ମୁଇଁ ତିନିଟା ଚାରିଟା ଏଇଟା ପୁରା ଦେଇ ଦେଇଛେ। ଆଉ ତାପରେ ଆକେ ଦେଖୁନ୍, ମୁଇଁ ସବୁଆଡ଼େ ଏଇଟା ତେଲ ଲଗେଇଦେମି। ଆଉ ବଟର୍ ପେପର୍ ନାଇଁ ଥିଲେ ବି ଚଲବା, ଆପଣମାନଙ୍କର ପାଖେ ଯଦି ନ୍ୟୁଜ୍ ପେପର୍ ଅଛେ ବି ଆପଣମାନେ ୟୁଜ୍ କରିପାରବେ, ହେନ୍ତା କିଛି ନାଇଁ ହୁଏ। ନ୍ୟୁଜ୍ ପେପର୍ରେ ବି କେକ୍ ବନି ପାରସି। ମୁଇଁ ତ ପ୍ରାୟ ନ୍ୟୁଜ୍ ପେପର୍ ୟୁଜ୍ କରସି, ବଟର୍ ପେପର୍ ୟୁଜ୍ ନାଇଁ କରେ। ତାପରେ ସବୁଟା ମୁଇଁ ଜଷ୍ଟ ଟିକେ ଟିକେ ଦେଇ ଦେଇଥିଲି, ଲେକିନ୍ ଏଇଟା ଫୁଲିକିନା ବେକ୍ ହେଇକିନା ଫୁଲି ଯାଇଥିଲା ବୋଲେ ଲାଷ୍ଟକେ ଟିକେ ଲଟକି ଯାଇଥିଲା, ନହେଲେ ପରଫେକ୍ଟଲି ହେଇଥିଲା। ଆଉ ଯେନ୍ତା ବନାଏସି ହେଇଥିଲା। ମୋତେ ଟିକେ ଟିକେ କମ୍ କମ୍ ଦେବାର୍ ଥିଲା, ଲେକିନ୍ ପହେଲା କମ୍ କମ୍ ଦେଲି ନା କିଛି ନା, ବେଶୀ ବେଶୀ ଦେଇଥିଲି ବୋଲେ ଏଇଟା 10 ମିନିଟ୍ ଛାଡ଼ିକିନା ଦେଖିଥିଲି, ଟିକେ ଫୁଲି ଯାଇଥିଲା। ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖିବେ। ଆଉ ଏଇଟା ଦେଖୁନ୍, ପୁରା ମୁଇଁ ପରଫେକ୍ଟଲି ହେଇଛେ, ଫୁଲିଛେ ବି, ଲେକିନ୍ ଟିକେ ଛୋଟ ଛୋଟ ହେଇଥିଲା, ଛାଡ଼ି ଛାଡ଼ି ହେଇଥିତା। ଆଉ ମୁଇଁ ତ ବୋଲେ ଏନ୍ତା ହେବା ବୋଲି ଜାନି ନାଇଁ ଥିଲେ, ଲାଗି ଯାଇଥିଲା, ଲେକିନ୍ ଯେତେବେଲେ ମୁଇଁ ଅଲଗାଲି ପୁରା ଅଲଗି ଥିଲା। ଆଉ ଗୋଟେ ଚାଟି ଗୁଟେ ଥିଲା, କେନ୍ ଆଡ଼ୁ ପଲେଇ ଆସିଲା ଚକୁତି, ମୁଇଁ ଦେଖିନି, ଲେକିନ୍ ଭିତର ବି ଭଲ୍ ହେଇଥିଲା। ଥରେ ଚେକ୍ କରିଥିଲି ଆଉ ପରଫେକ୍ଟଲି ଏଇଟା ହେଇଗଲା। ଆଉ ଏଇଟା ଦେଖୁନ୍, ବୋଲେ ଭଲ୍ ହେଇଛେ, ଖାଲି କୁକିଜ୍ ଟିକେ ଟିକେ ଦେଇଥିଲା ଆଉ ଭଲ୍ ହେଇଥିତା, ଲେକିନ୍ କୁକିଜ୍ ଥାଇ ନାଇଁ ମୋର୍ ପାଖେ, ତ ହେଥିଲାଗି ନାଇଁ ଆନି। ହେଲେ ଏଇଟା ଦେଖି ପକଉନ୍, ଆଗ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଦେଖେଇ ଦଉଛେ, ପୁରା ଭଲ୍ ହେଇଛେ। ଆଉ ତାପରେ ଏନ୍ତା ହିଁ ବନେଇଥିଲି, ଆପଣମାନେ ଜରୁର ଟ୍ରାଏ କରୁନ୍ ଆଉ ବନାବେ, ରେସିପିଟା ଟ୍ରାଏ କରବେ। ଆଉ ଏଇଟା ସକାଳୁ ସକାଳୁ ସବୁ କିଛି ମୋର୍ ବାପା ଏଇଟା ଫୁଲ୍ ଫୁଲା ହେଲା, ପୂଜା ସାମାନ ଯେତେ ବି ଦରକାର ଥିଲା ମନ୍ଦିର ଯିବାର୍ ଲାଗି। ଆଉ ତାପରେ କି ଯେତେ ସବୁ ସାମାନ ସରିଯାଇଥିଲା, ସବୁ କିଛି ଏଇଟା ନିଜେ ଫେର୍ ଆଣି ପକେଇଥିଲେ। ଆଉ ସବୁ କିଛି ଏଇଟା ବାହାର କରିକିନା ରଖୁଥିଲେ ବେଲେ ମୁଇଁ ଭିଡ଼ିଓ କରିଥିଲି। ଆଉ ମସଲା ମସଲି ଯେତେ ବି ସବୁ କିଛି ଏଇଟା ପୁରା ଗୋଟେ ବେଗ୍ରେ ବେଗେ ସାମାନ ହେଇଯାଇଥିଲା। ଡେଲି ୟୁଜ୍ର ତ ଖାନା ପିନା ହେନ୍ତି ସରୁଛେ, ଜାନୁଥିବେ ଆପଣମାନେ। ଆଉ ରେଗୁଲାର କେତେ ଖାନା ପିନା ହଉଛେ, ୟୁଜ୍ ହଉଛେ, ସବକର୍ ଘରର୍ କଥା କହୁଛେ। ତ ଏନ୍ତା ହିଁ ଚାଲିଛେ। ସବୁ ସାମାନ ଆଣିଥିଲେ ବେଲେ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଅଟା ଗୋଟେ ବେସନ ବୁସେନ ଆଣିଥିଲି, ଅଟା କହୁଛେ, ବେସନ ଆଣିଥିଲି, ଶାଗୁଦାନା ଆଣିଥିଲି।
ଆଉ ମୁଇଁ ଏଇଟା ଅଟା ଚିଟକିମି, ତାପରେ ଏଇଟା ଚନା ତରକାରୀ ବନାଯିବା ଯେ ଚନା ଏଇଟା ପ୍ରେସର୍ କୁକର୍ରେ ଏଇଟା ବସିଛେ, ସିଟି ମରି ସାରିଲେ ଯାଇକିରି ମୁଇଁ ଏଇଟା ରନ୍ଧା ରୁନ୍ଧି କର୍ମି। ହଉ, ଇହାଚିନ୍ ମୁଇଁ ଏଇଟା ଚନା ତରକାରୀ ଲାଗି ସବୁ କିଛି ପ୍ରିପାରେସନ୍ ଚାଲିଛେ। ମୁଇଁ ସବୁ ମସଲା ମସଲି ଗୁଣ୍ଡ ଏଇଟା ସବୁ ବାହାର କରିଦେଇଛେ, ମସଲା ପାଉଡ଼ର ମାନେ ବି ଆଉ ଯେତେ ବି ଖଡ଼ା ମସଲା ୟୁଜ୍ କର୍ମି ସେଇଟା ସବୁ ବାହାର କରିଦେଇଛେ। ଆଉ ଚନା ତରକାରୀ ମୁଇଁ ରାନ୍ଧବାର୍ ଲାଗି ଏଇଟା ବସେଇଛେ। ତାପରେ ଯାଇକି ଶାଗୁଦାନା ବତୁରେଇ ଦେଇଥିଲି, ଆଲୁ ବି ସିଝେଇଥିଲି, ଭାତ ପାନ୍ ବସେଇ ଦେଇଥିଲି। ଆଉ ଚନା ତରକାରୀ ଲାଗି ଏଇଟା ଚାଲିଛେ, କାହିଁକିନା ଏଛେନ୍ ଅଧା କାମ ନାଇଁ କଲେ ଫେର୍ ଆସିଲେ କରି ହୁଏ ନାଇଁ। କାଁ ହେଲା ଯେ କି ମନ୍ଦିର ଯିମୁ, କେତେ ଟାଇମ୍ ଲାଗ୍ବା କେତେ ଟାଇମ୍ ନାଇଁ, ନାଇଁ ଜାନି। ମନ୍ଦିର ତ ଭିଡ଼ ରହେସି ସୋମବାର ଦିନ, ଆପଣମାନେ ଜାନିଥିବେ। ଆଉ ଏଛେନ୍ ମଳ ମାସ ବି ସରିଗଲାନ, ଆଉ ଦୁଇଟା ପାଲି ଅଛି, ତ ମନ୍ଦିର ଯେନ୍ତା କରିଲେ ବି ଭିଡ଼ ରହେବା। ତ ମୁଇଁ ଯେନ୍କେ ରେଗୁଲାର ମନ୍ଦିର ଆସେ ହେନ୍କେ ନାଇଁ ଯାଉଁ, ତ ଏଇଥର ମୁଇଁ ଯିମି ଆଜିକା ମାନେଶ୍ୱର ମନ୍ଦିର ଯିମୁ। ତ ମୁଇଁ ହେଥିର୍ଲାଗି ଫେର୍ କେତେବେଲେ ଆସ୍ମୁ ନାଇଁ ଜାନି, ଫେର୍ ଅଟୋରେ ଯିମୁ। ତ ସେଥିର୍ଲାଗି ଇହାଚିନ୍ ଅଧା କାମ କରିଦେମି। ତ ମୁଇଁ ବ୍ରେକଫାଷ୍ଟ ଲାଗି ଏଇଟା ଚନା ତରକାରୀ ଆଉ ରୁଟି ବନେଇଦେଲି। ଆଉ ସବଜି ମସଲା ଦେଇଦେଲି, ତାପରେ ଟିକେ ଧନିଆ ପତ୍ର ଦେଇଦେଲି, କସ୍ତୁରୀ ମେଥି ଦେଇଦେଲି। ତାପରେ କି ଆଚିନ୍ 2-3 ମିନିଟ୍ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମି ଏଇଟା, ଆଉ ହେଇଯିବା ଆମ ଚନା ତରକାରୀ ରେଡ଼ି। ଆଉ ଖଟା ତ ମୁଇଁ ବନେଇ ନାଇଁ, ଆମିଲ୍ ଖଟା ଆଉ ଅଙ୍କିତା ବନାବା, ନାଇହେଲେ ମୋର୍ ମା ବନାବେ ଆସିଲେ ପଛେ। ତ ମୁଇଁ ଆଚିନ୍ ଆଉ କିଛି କରି ନାଇଁ ପାରେ, ଅଧା କାମ ତ ସାରିଦେଲି ନା, ବାକି ଅଧା କାମ ମୋର୍ ମା ଘରେ କରବେ। ଆଉ ଅରୁଆ ଚାଉଲ୍ ଆମେ ଶନିବାର ଦିନ ବି ଖାଉଛୁ, କାଁଜେ ଶନିବାର ଦିନ ଶନି ମେଲା କରାହଉଛେ। ତ ଇହାଚିନ୍ ସୋମବାର ଦିନ ବି ଖାଉଛୁ ଅରୁଆ ଚାଉଲ୍। ତ ଏଇଟା ପ୍ୟାକେଟ୍ ଏଇଟା ସରିଯାଇଥିଲା ଯେନ୍ଟା ଆନିଥିଲି, ତ ମୋର୍ ବାପା ଏଇଟା ଆଜିକା ଧରିକିନା ଆଇଥିଲେ ନୂଆଟା। ତ ମୁଇଁ ଏଇଟା ଫେର୍ କେନ୍ତି କାଢ଼ମି ବୋଲିକିନା ମୁଇଁ ଠୁଙ୍ଗାରେ ହିଁ ବାହାର କରିଦଉଥିଲି। ଯେତେ ଚାଉଲ୍ ଲଗାଯାଏସି ସେଟା ମୋର୍ ମା'କେ ପଚରୁଥିଲି କି କେତେ ଲଗାମି କେତେ ନାଇଁ ବୋଲିକିନା। ତ ମୋର୍ ଆଜିକା ତ ଫାଷ୍ଟିଂ ଆଏ, ତ ମୋର୍ ମା, ମୋର୍ ବାପା ଆଉ ଅଙ୍କିତା ତିନି ପଟ ଖାଇବେ, ତ ସେଇ ହିସାବରେ ମୁଇଁ ଏଇଟା ଲଗାମି। ତ ଏଇଟା ସବୁ କିଛି ମୁଇଁ ଚାଉଲ୍ ବାହାର କରିଥିଲି, ଚାଉଲ୍କେ ଭଲ୍ କିନା ଧୁଇଦେମି, ତାପରେ ଆଇକିରି ମୁଇଁ ଏଇଟା ଚାଉଲ୍କେ ଲଗାମି। ଆଉ ଅରୁଆ ଚାଉଲ୍ ଏଇଟା ଏ, ତ ଦୁଇ ତିନି ଥର ଧୁଇକିନା ହିଁ ଲଗାମି। ଆଉ ତାପରେ ଏକେ ଦାଏଲ୍ ବି ବସେଇଦେମି ଗୁଟେ ସାଇଡ଼୍, ଭାତ ଦାଏଲ୍ ମୁଇଁ ରାନ୍ଧିଦେଲି, ଆଉ ତାପରେ ଚନା ତରକାରୀ ବି କରିଦେଲି ଆଉ ରୁଟି ବି। ଆଉ ଅଧା କାମ ସାରି ସାରିଲିନ ଏଇଟା। ଆଉ ଏଇଟା ଧୁଇକିନା ଆଣିଥିଲି, ତାପରେ କି ଭାତ ପାନି ବି ବସେଇଥିଲି, ଫୁଟି ସାରିଥିଲା ନା, ଏଛେନ୍ ମୁଇଁ ଲଗେଇଦେମି ଚାଉଲ୍। ଆଉ ଆମେ ଯାଉଁ ଯାଉଁ ଯେତେବେଲେ ବାହାରିକିନା ରେଡ଼ି ହେଇକିନା ବାହାରମୁ, ତବ ତକ୍ ସବୁ କିଛିଟା ହେଇଯାଇଥିବା ନ, ତାପରେ ଏକିରେ ଆମେ ପଲାମୁ ମନ୍ଦିର।
ଆଉ ଧୋଇଦେବି ପୁରା ଶୁଖା ଶୁଖା ହେଲେ ଭଲ ଲାଗୁଛି।
ଆଉ ଇହାଚିନ୍ ବନାବାର ଅଛି ରୁଟି ସବକର୍ ଲାଗି। ଆଉ ଏଇଟା ଦାଏଲ୍ ବସେଇ ସାରିଲାନ, ଭାତ ବି ବସେଇ ସାରିଲାନ, ଚନା ତରକାରୀ ହେଇଗଲାନ। ଆଉ ଚନା ତରକାରୀ ହେଇଗଲାନ, ରୁଟି ସବକର୍ ଲାଗି ବେଲି ଦେମି। ଆଉ ତାପରେ ଭାତ, ଦାଏଲ୍ ଆଉ ଚନା ତରକାରୀ ହେଇଯାଇଛେ। ଆଉ କାଣା ଭଜା ଭୁଜି ମୋର୍ ମା କାଣା କରବା କାଣା ନାଇଁ ମୁଇଁ ନାଇଁ ଜାନି। ଆଉ ଏତେ ଜିନିଷ୍ କରିକିନା ମୁଇଁ ଯିମି ଫେର୍ ଗାଧି, ଗାଧିକିନା ଆସିଲେ ଫେର୍ ବାହାରମି ଆଉ ଯିମି ଫେର୍ ମନ୍ଦିର୍। ଆଉ ଅଧା କାମ କରିଥିଲେ କି ମନ୍ଦିରନୁ ଆସିଲେ କି ଫେର୍ ଆଉ ଅଧା କାମ ବାକି ରହେବା, ନାଇହେଲେ କେତେ ଟାଇମ୍ ହେବା ଯେ କି ଆଜି ତ ମନ୍ଦିର ଭିଡ଼ ଥିସି। ତ ସୋ ହେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି କାମ ଜଲ୍ଦି ସାରିଦେସି, ଫେର୍ ଆମେ ବାହାରମା।
ଦେଖୁଛୁ, ଏନ୍ତା କରି ନାଇଁ ଦେଖାଉ।
କେତେଟା ସିଟି ଦେମି?
ତିନିଟା। ଆଇଲେ ପଡ଼ିଲେ ବି ଦାଇଲ ହେବା।
ସବୁ ଏଇଟା 108 ବେଲପତର ସେତି ବି ଅଛି, ଏତି ବି ଅଛି। ଆଉ ଯେନ୍ ପୂଜା ପୂଜି କରିସାରିଲେ ଫେର୍ ବାହାରବା। ଆଜିକା ବନାଯିବା ଆମିଲ୍ ଖଟା, ତ ମୁଇଁ ତାର୍ ଲାଗି ପାନି ବସେଇ ସାରିଲିନ। ମୋର୍ ମା ପୂଜା କରି ସାରିଲାନ, ତାପରେ ଅଧା ସାମାନ ଜୁଗରେଇ ସାରିଲାନ, କାହିଁକିନା ବାହାରମୁ ଇହାଚିନ୍ ଯିମୁ। ତ ପୂଜାରେ ଜାଣା ଜାଣା ଲାଗବାର୍ କଥା ସେଟା ଆନି ଦେଇଥିଲେ ବାପା, ତ ସେଟା ସବୁ ଜୁଗରେଇ ସାରିଲାନ। ଅଙ୍କିତା ବନଉଥିଲା ଏଚିନ୍ ଖଟା, ଆମିଲ୍ ଖଟା ବସେଇ ଦେଇଛେ। ଆଉ ତାପରେ କି ଏଇଟା ରୁଟି ବନଉଥିଲା ତାରଟା। ଆଉ ତାପରେ କି ସବୁ କିଛି ଏଇଟା ଅଧା ରୁଟି ମୁଇଁ କରିଦେଇଥିଲି, ସେ ଇହାଚିନ୍ ବନଉଛେ। ଆଉ ଏଇଟା ମୁଇଁ କିନି ରଖିଦେଇଛେ, କାଁଜେ କି ଆମର୍ ଇନୁ ନା ଗୁଟେ ଏନ୍ତା ଚଢ଼େଇଟେ ଆସୁଛେ। ଆଉ ସେଟା ଆଜିକାଲି ତ ବୋଲେ ଦିଖବାର୍ ନାଇଁ, ସେ ଛୋଟ୍ ଛୋଟ୍ ଚଢ଼େଇ ଯେନ୍ ଥିସନ୍ ସେଟା ତ ଦିଶବାର୍ ନାଇଁ, ନାହେଲେ ଆଗୁ ବହୁତ ଚଢ଼େଇ ଥିଲେ, ଚଟିଆ ଯେନ୍ କହେସନ୍ ସମ୍ବଲପୁରୀ ଭାଷାରେ ଚଟିଆ, ତ ସେଟା ଆଉ ତ ଦିଖବାର୍ ନାଇଁ। ଲେକିନ୍ ଆମର୍ ଇନ୍କେ ଗୁଟେ 2 ଦିନ ହେଲାନ, 3 ଦିନ ହେଲାନ ଗୁଟେ ଏନ୍ତା ଚଢ଼େଇଟେ ଆସୁଛେ, ହେନ୍ତା ଚଟିଆ ଲେଖେନ୍ ଦିଶୁଛେ, ଲେକିନ୍ ତାର୍ କଲର୍ ପୁରା ବ୍ରାଉନ୍ କଲର୍ ଆଉ ହ୍ୱାଇଟ୍ କଲର୍ ତାର୍ ବଡ଼ିରେ ପୁରା ଡିଜାଇନ୍ ହେଇଛେ। ଇ କାଚ୍ ଲାଗି ବୋଲିକିନା ଦିଖେ ନାଇଁ, ନାଇହେଲେ ମୁଇଁ ଦେଖିଛେ, ବହୁତ ସୁନ୍ଦର ଦିଖ୍ସି। ତ ସେନୁ ଏଇଟା କିନି ସେ ବସା ବନାବାର୍ ଲାଗି ସେମାନେ ଏଇଟା ଆନୁଛନ୍ ଆଉ ରଖୁଛନ୍, ଲେକିନ୍ ବନେଇ ନାଇଁ ହେବାର୍। ଲେକିନ୍ ପ୍ରାୟ ସକାଲୁ ଆଏସି ଆଉ ଏନ୍ତା ଦ୍ୱିପହର ଟାଇମ୍ରେ ବି ଆଏସି ଆଉ ଦେଖି ନାଇଁ ହୁଏ, ଲେକିନ୍ ହେବା ବେଲେ ଆପଣମାନଙ୍କୁ ମୁଇଁ ଫଟୋ ସେୟାର କରିଦେମି। ବହୁତ କ୍ୟୁଟ୍ ଦିଖ୍ସି ପୁରା ସେ। କାମ ସାରୁନ୍ ସାରୁନ୍ ଟାଇମ୍ ହେଇଗଲାନ 10। ମୋର୍ ମା ବାହାରୁଛେ, ମୋର୍ ବାପା ବି ବାହାରୁଛନ୍। ମୁଇଁ ଯାଏସି ଜଲ୍ଦି ଜଲ୍ଦି ଜଷ୍ଟ ଗାଧା ପାଧା କର୍ମି, ଫିର୍ ବାହାରମି ମନ୍ଦିର ଲାଗି। ଆଉ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। I Hope ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ନୂଆ ଅଛନ୍ ବେଲେ ଜଲ୍ଦି ଜଲ୍ଦି ଯାଉନ୍ ସବସ୍କ୍ରାଇବ୍ କରିଦିଅନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।